Friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ପ୍ରଥମାଷ୍ଟମୀ। ଗେଲୁ କିନ୍ତୁ ଏବେ ଯିବ ସ୍କୁଲ, ତାର ଏକ୍ଜାମ୍ ଆଜି ଅଛି। 9ଟା ବେଳେ ଛୁଟି ହେବ। ଆଉ ସେ 9:30 ବେଳେ ପହଞ୍ଚିବ। ଆଉ ତାର ଲୁଗାପଟା ସବୁ, ଯାହା ବି ଜାମା ପ୍ୟାଣ୍ଟ ଆଜି ପିନ୍ଧିବା କଥା, ସବୁ ପୂଜା ହେଇକି ଥିବ। ଆସିଲା ପରେ ଯାଇକିନା ପିନ୍ଧିବ। ଛିଡ଼ା ହେଇଛି। ଆଉ ଆଜି ବର୍ଷା ତ ଉଠେଇଛି, 2-3 ଦିନ ହେଲା ବର୍ଷା ଉଠେଇଛି, ଥଣ୍ଡା ବି ପ୍ରବଳ ଲାଗୁଛି।
ସେଦିନ ଗାଡ଼ି ବି ଲେଟ୍ରେ ଆସିଲା, ଯେହେତୁ ଏକ୍ଜାମ୍ ଥିଲା ନା, ସେଇଥିପାଇଁ। ଆଉ ତାପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଡାଇରେକ୍ଟ ଗାଧେଇକି ଆସିଲା ପରେ ଏଠି ଭିଡ଼ିଓ ବନାଉଛି। ବାଡ଼ିରେ ଦେଉଛି ପିଠା ଆଉ ମିଠା। ସବୁ ବର୍ଷ କ୍ଷୀରି କରିକି ଦିଏ, କ୍ଷୀରି, ପିଠା ଆଉ ମିଠା ଏତିକି ଦିଏ, କିନ୍ତୁ ଏ ବର୍ଷ କ୍ଷୀରି ଆଉ କରିନଥିଲି। ଆଉ ମା ଏଠି ପୂଜା ବି ସାରି ସାରିଛନ୍ତି। ଆ ଭିତରେ ମୁଁ ଝିଅକୁ ଧରି ବସିଥିଲି, ମା ଯେତେବେଳେ ପୂଜା କରୁଥିଲେ। ଆଉ ଏବେ ଉଠେଇବେ ନା, ତ ମୋତେ ଡାକିଲେ, ଆ ଟିକେ ଜୁହାର ହେଇଯିବ, ମୁଁ ଏବେ ଉଠେଇ ନେବି। ସେଇଥିପାଇଁ ତାକୁ ଏଠି ସଜେଇକି ଆସିଥିଲି। ଆଉ ଏଇଠି ପିଠା ଆଉ ଚାହା ହିଁ ଖାଇବୁ, ତରକାରୀ କରିନଥିଲି, କାହିଁକିନା କେହି ତ ଖାଇବେନି, ସେଇଥିପାଇଁ।
ଆଉ ଏଇଟା ହେଲା ମୋ ପ୍ରଥମାଷ୍ଟମୀର ଶାଢ଼ୀ। ଆଉ ଇଏ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଦେଖେଇ ବାପ ପୁଅଙ୍କର ହାଫ୍ ପ୍ୟାଣ୍ଟ। ତାଙ୍କର ଫୁଲ୍ ପ୍ୟାଣ୍ଟ ଆସେ, ସେ କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି। ବେଳେ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବେ ନାନୀ ବାହାରକୁ, ମୋ ନାନୀର ବାହାଘର। କାଢ଼ିଦେଲା ଟୋପି। ଆଉ ମା ଯାଇଛନ୍ତି ଅଫିସ୍, ତାଙ୍କର ଆଜି ମିଟିଂ ଅଛି। ପୁଅ କାଢ଼ିଦେଲା। ଆଉ ଦେଖୁଥାନ୍ତୁ, ଘର ବାହାର ଯାଇ କଥା ହେଉଛି ଆପଣମାନଙ୍କ ସହିତ।
ମା ପୁଅ ଛକରେ ଯାଇକି ଛିଡ଼ା ହେଇଯାଇଛୁ। ଆଉ ଶାଢ଼ୀ ବାର ବାର ଟେକି ହେଉଥିଲା ବୋଲିକି ମୋ ପୁଅ ଏଠି ସାଇଜ୍ କରିଦେଉଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ।
ଏ ସୁନା, ସୁନା ରେ।
ଡଙ୍ଗ ଡଙ୍ଗ ମାମା।
ଏ ସୁନା।
ମାମା, ଡଙ୍ଗ ଡଙ୍ଗ ମାମା, ଡଙ୍ଗ ଡଙ୍ଗ ମାମା।
କି ଡ୍ରେସ୍ ମା, ଦେଖ ଲୋ ବାବା।
ହଁ, ସେଇଆ ପରା, ମୁଁ ତ ମେଲେ ଦେଇଛି। ଏଇରେ ବଛିଅ, ଏଇରେ ବଛିଅ, ତା ନାନୀ ତା ପିଇସି ମା ଦେଇଛି। ଏଇନେ ବଛିଅ ବାବା, ଏ କେଡ଼େ ପରି ଡ୍ରେସ୍ ହଉନି ବାବୁ।
ନା, ଛୋଟ ହେଲାଣି।
ମୋ ମା ସବୁ କାଢି ପକେଇଲାଣି। ଦେଖିଲା।
ଆଜି ପହଞ୍ଚି ଆଇ ନାତି ତାଙ୍କର, ଆଇ ନାତୁଣୀ ତାଙ୍କର ଚଲେଇଛନ୍ତି। ଆଉ ମୋ ଆଈ ଆଉଛନ୍ତି, ମୋ ଆଈ ଆସୁଛନ୍ତି। ଆସି କ'ଣ ସବୁ ଏଇନା କହିପକେ କ'ଣ ମା?
ମୋ ଚୁଲି କତିରେ ଦେଖନି।
ହଁ ବା, ବର୍ଷା ଉଠିକି ଆଇଲାଣି। ମା, ଆମେ ଯାହା କଥା ହଉଛନ୍ତି ତୋ ମାକୁ କହିବୁନି। ହଁ, କାଳି। ମୋ ଝିଅକୁ ତମେ କାଳି କହିବନି, କହିଦେନି। ଆଉ
ଆମ ମା ତ କାଲି ନା ମାଉନ, ତମେ କାଲି ନା, ତମେ କାଲି ନା।
ତମର ହସ ବାହାରିଲ।
ଡଙ୍ଗ ଡଙ୍ଗ ମାମା, ଡଙ୍ଗ ଡଙ୍ଗ ମାମା, ଡଙ୍ଗ ଡଙ୍ଗ ମାମା।
ଆଉ ସେଦିନ ମେହେନ୍ଦି ବି ଥିଲା, କିନ୍ତୁ ମେହେନ୍ଦିରେ ନା ମୁଁ ଜମାରୁ ଭିଡ଼ିଓ ବନେଇନି, ଯେହେତୁ ସେଠି ଗଲା ପରେ ମୋ ଗେଲୁ ତ ମୋବାଇଲ ନେଇ ପଳେଇଥିଲା, ସେଇଥିପାଇଁ ମୁଁ ଆଉ ବନେଇ ପାରିଲିନି। ଆଉ ବାପା ଭୁବନେଶ୍ୱରରୁ ଆସିଲା ବେଳେ ଚିକେନ୍ ନେଇକି ଆସିଲେ, ଯେହେତୁ ମୋ ଗେଲୁକୁ ବହୁତ ପସନ୍ଦ, ତ ତାକୁ ବି ରାନ୍ଧିଲୁ, ନିରାମିଷ ବି ରାନ୍ଧିଲୁ। ଆମେ ସବୁ ଖାଇବୁ, ବାପା, ଇଏ ଛୁଆ ପୁଅ ଆଉ ଆମ ଗେଲି, ସେ ସବୁ ଖାଇବେ ନିରାମିଷ। ତ ସେ ଉପରେ ଖାଉଛନ୍ତି, ତଳେ ଆମେ ଖାଉଛୁ। ଆଉ ଏଇଠି ଭିଡ଼ିଓ ରଖିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.